ଦେଶରେ କରୋନା ମହାମାରୀ ତାଣ୍ଡବ ରଚୁଛି। ହେଲେ ଏହାରି ମଧ୍ୟରେ କିଛି ଦିନ ହେବ ସଂକ୍ରମଣ ହାର କମ୍ ହେବାରେ ଲାଗିଛି। ଦିଲ୍ଲୀରେ ବି ସଂକ୍ରମଣ କମିଛି, ହେଲେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। କରୋନା ମହାମାରୀ ସମୟରେ ଲୋକେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ଏଭଳି ସଙ୍କଟଜନକ ସମସ୍ୟାରେ ସାମ୍ନା କରୁଥିବା ଅସହାୟ ଲୋକଙ୍କ ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କିଛି ମହତ୍ତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଦିଲ୍ଲୀରେ କୋଭିଡ଼ ମୃତକଙ୍କ ପରିବାରକୁ 50,000 ଲେଖାଏଁ ଘୋଷଣା କରିଛନ୍ତି। ଏହା ସହ ପେନ୍ସନ୍ ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଘରେ ରୋଜଗାର କରୁଥିବା ସଦସ୍ୟଙ୍କ ମୃତ୍ୟୁରେ ପରିବାରକୁ ପ୍ରତି ମାସରେ 2500 ଟଙ୍କା ଦିଆଯିବ। ସେହିପରି ରାସନ କାର୍ଡଧାରୀଙ୍କୁ 10 କିଲୋ ରାସନ ମାଗଣା ମଧ୍ୟ ପ୍ରଦାନ କରାଯିବ। ଯାହାର ରାସନ କାର୍ଡ ନାହିଁ, ସେମାନଙ୍କୁ ମଧ୍ୟ ରାସନ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଦିଲ୍ଲୀରେ 72 ଲକ୍ଷ ରାସନ କାର୍ଡଧାରୀଙ୍କୁ ଚଳିତ ମାସରୁ ମାଗଣାରେ ରାସନ ଦିଆଯିବ ଏବଂ ସେମାନଙ୍କଠାରୁ ଟଙ୍କାଟିଏ ବି ନିଆଯିବ ନାହିଁ। କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଏହି ରାସନ କାର୍ଡଧାରୀଙ୍କୁ 5 କିଲୋ ମାଗଣା ରାସନ ମିଳୁଛି। ଏବେ ଏମାନଙ୍କୁ ମାସକୁ 10 କିଲୋ ଚାଉଳ ମାଗଣା ରାସନ ମିଳିବ। ଏଭଳି ସ୍ଥିତିରେ ଯେଉଁ ଲୋକେ ଅଧିକ ଗରିବ ଶ୍ରେଣୀର ଅଛନ୍ତି, ଅର୍ଥାତ୍ ଯେଉଁମାନେ ରାସନ କାର୍ଡ ନାହିଁ, ସେମାନଙ୍କୁ ମଧ୍ୟ ଦିଲ୍ଲୀ ସରକାର ରାସନ ଯୋଗାଇ ଦେବ। ଏଥିରେ କୌଣସି ପ୍ରକାର ଡକ୍ୟୁମେଣ୍ଟ ମଗାଯିବ ନାହିଁ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଯେଉଁ ପିଲାମାନଙ୍କର ମାତା ପିତାଙ୍କର କରୋନାରେ ମୃତ୍ୟୁ ହୋଇଛି ଏବଂ ପିଲାମାନେ ଅନାଥ ହୋଇଛନ୍ତି, ସେହି ପିଲାମାନଙ୍କୁ 25 ବର୍ଷ ପର୍ଯ୍ୟନ୍ତ ମାସିକ 2500 ଟଙ୍କା ଓ ମାଗଣାରେ ଶିକ୍ଷା ମଧ୍ୟ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଏପ୍ରିଲ 5 ତାରିଖ ପରେ ଦିଲ୍ଲୀରେ ଗତ 24 ଘଣ୍ଟାରେ ସବୁଠାରୁ କମ୍ 4482 କରୋନା ମାମଲା ସାମ୍ନାକୁ ଆସିଛି। ସେହିପରି ଦିନକ ଭିତରେ 265 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଏପ୍ରିଲ 5 ତାରିଖରେ ଦିଲ୍ଲୀରେ 3548 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସଂକ୍ରମଣ ହାର 7 ପ୍ରତିଶତରୁ 6.89% ହୋଇଛି, ଯାହା ଏପ୍ରିଲ 7 ତାରିଖ ପରେ ସବୁଠାରୁ କମ୍।